କ୍ୟାଟ୍ରିନା କୈଫ ଗର୍ଭବତୀ ହେବା ନେଇ ଘୋଷଣା କରିଛନ୍ତି। ଭିକି କୌଶଲଙ୍କ ସହିତ ବେବି ବମ୍ପର ଫଟୋ ସେୟାର କରି ଖୁସି ସେୟାର କରିଛନ୍ତି କ୍ୟାଟ୍ରିନା କୈଫ। ତେବେ ଦୀର୍ଘ ବର୍ଷର ଅପେକ୍ଷା ପରେ ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଏନେଇ ଆଜି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ନିଜର ଖୁସି ସେୟାର କରିଛନ୍ତି ଭିକି ଆଉ କ୍ୟାଟ୍। କ୍ୟାଟ୍ରିନାଙ୍କ ଗର୍ଭଧାରଣର ଖବର ବହୁ ଦିନ ଧରି ପ୍ରସାରିତ ହେଉଥିଲା। ଏବେ ଅଭିନେତ୍ରୀ ଏବଂ ତାଙ୍କ ସ୍ୱାମୀ ଏ ନେଇ ଘୋଷଣା କରିଛନ୍ତି। ତେବେ ଉଭୟ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ଷ୍ଟାରଙ୍କ ଠାରୁ ଆରମ୍ଭ କରି ଫ୍ୟାନ୍ସ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କ୍ୟାଟ୍ରିନା ଓ ଭିକି ଏକ ଫଟୋ ସେୟାର କରି ଲେଖିଛନ୍ତି, "ଆମ ଜୀବନର ସର୍ବୋତ୍ତମ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୋର ହୃଦୟ ଆନନ୍ଦ ଏବଂ କୃତଜ୍ଞତାପୂର୍ଣ୍ଣ।" ଏଭଳି କିଛି ଲେଖି ଫଟୋ ପୋଷ୍ଟ କରିଛନ୍ତି କ୍ୟାଟ୍ରିନା ଓ ଭିକି। ତେବେ ଏହି ଫଟୋରେ କ୍ୟାଟ୍ରିନା ଧଳା ସ୍ଲିଭଲେସ୍ ଡ୍ରେସ୍ ପିନ୍ଧି ତାଙ୍କ ବେବି ବମ୍ପକୁ ଫ୍ଲଣ୍ଟ କରୁଥିବା ବେଳେ ଭିକି କୌଶଲ ତାଙ୍କ ବେବି ବମ୍ପକୁ ଧରି ଫଟୋ ଉଠାଇଛନ୍ତି। ତେବେ ଫଟୋରେ ଉଭୟ ବହୁତ ଖୁସି ଥିବା ଏବଂ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ତେବେ କହିବାକୁ ଗଲେ 2021 ଡିସେମ୍ବରରେ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ବିବାହ କରିଥିଲେ। ତେବେ ଏବେ ନିଜର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ଦୀର୍ଘ 5 ବର୍ଷ ପରେ ମା ହେବାକୁ ଯାଉଛନ୍ତି କ୍ୟାଟ୍ରିନା କୈଫ। Bureau report,
news Odia.